ବାବା ଦେଖେ ଅର୍ଜୁନ।
ଦେଖ, ଆମେ ଗରିବ ଲୋକ ବୋଲି ଆପଣ ଭାବୁଥିବେ କି ଇଏ ଗରିବ ଦେଖେଉଛନ୍ତି। ଆକ୍ଚୁଆଲି ଆମେ ଗରିବ, ବହୁତ ଗରିବ ଆମର।
ଦେଖୁନାହାନ୍ତି।
ସେଇଥିପାଇଁ ଦେଖ, ଖୁଚୁରା ପଇସା ଲିପୁ ଲୁଚେଇକି ରଖିଥିଲା, ସେଇଟାକୁ ସବୁ ଏଇନା ବାହାର କରୁଛି।
ଦେଖିଆ ଭାଉଜ, ଦେଖ କେତେ ପଇସା, ଏତେ ସାରା ପଇସା ଆସିଲା କୋଉଠୁ ଦେଖ।
ଏତିକି ପଇସା ଆମ ପାଇଁ ମହା ବହୁତ। ଆମ ପୁଅ ପଇସା ଧରିକି ଦୌଡ଼ିଛି ଦୋକାନକୁ।
ଗୋଟେ ଆଉ ଅଣ୍ଡା ନେଇଯା ତୁ।
ହଁ, କ'ଣ ଭାଉଜ ଏପଟେ ବସେଇଛ?
ଭାତ।
ଭାତ ଆମର ଏପଟେ ବସାଇଲାଣି। ଆଜି ସମସ୍ତେ ଘରେ, ମାନେ କୁଆଡ଼େ କେହି ଯାଇନାହାନ୍ତି। ଏବେ ସମୟ ହେଉଛି 11ଟା, କିନ୍ତୁ କେହି କୁଆଡ଼େ ଯାଇନାହାନ୍ତି। ମୋ ବାପା ବସିଛନ୍ତି, ଗୀତାନୀ ବସିଛି, ଆମ ଧନ ବସିଛି, ଭାଇ ବସିଛନ୍ତି, ଏପଟେ ନାନ। ଏଇଟା ଦେଖୁନ, ଚେର ହେଇଛି, ଦେଖ ଏଇଟା।
ଏଇଟା ପକେଇଦେ ଲିପୁ, ବାହାରକୁ ସବୁ କାମ ଲାଗିବ ହେଲା।
ଅଣ୍ଡା ତରକାରୀ ଚାଲିଛି ତିଆରି। ଅଣ୍ଡା ଚାରୋଟି ହେଇଛି।
ଅପରେସନଟା କୋଉଠି ହୁଏ କହୁନୁ? ହଁ, ପରିବା ଦୋକାନରେ ହୁଏ ହେଲା।
ଅପରେସନ ମାନେ ମେଡିକାଲ ନୁହଁ ତ।
ଏ ଭାଇ।
ଏ ଶୁଣୁ ଏଇଟା।
କିନ୍ତୁ ଅପରେସନ କଥା କହିଲେ ବୁଝି ହବନି।
ଲୋକଟା ତ ସେ ସ୍କୁଲ ଯାଇନି, ଅନଏଜୁକେଟେଡ ଲୋକଟା, ଏଇ ଜ୍ଞାନୀ ଲୋକଟା। ଏଜୁକେସନ ଗ୍ରାସ ରୁଟ୍ ଟପ୍ ଲେଭେଲକୁ ପହଞ୍ଚିବା ଭାରି କଷ୍ଟ। ଗାମୁଛା ଭିଡ଼ିକି ଆଜି ଖାଇଛି, ପୁଣି ଆଉଥରେ ଖାଇଛି।
ଗାମୁଛା ପିଟିକି।
ଖାଉଛି, ଖାଇଲା ଭଳିଆ ଖାଉନି।
ତୁ ଭଲ ଡାଇଟିଂ ଭାଇ କରିବା କଥା।
ଡାଇଟିଂରେ କ'ଣ ଅଛି? ମୋର ଫ୍ୟାକ୍ଟ୍ରି ୱାନ୍ ହେଇଯାଇଛି। ଦେଶୀ ଆଳୁ, ପୁରା ଦେଶୀ ଖାଇବା, ପୁରା ରଡ। ଆଉ ଲଞ୍ଚଟା ଆଜି ପୁରା ଏକାଥରେ ଜାହାଜ ଭଳିଆ ଚାଲିବ। ଦେଖନ୍ତୁ, ଲଞ୍ଚଟା ଚାଲୁଛି ଜାହାଜ ଭଳିଆ କି ନାହିଁ।
ଦେଖ କେତେ ବଡ଼ ମାଟି ଆଳୁ ତୋଳା ହଉଛି। ଓ, ବଡ଼ଟେ କଷିକି ବି ମିନିମମ୍ ମତେ ଲାଗୁଛି 5 କେଜି ଖଣ୍ଡେ ହବ ନା ଭାଇ? ଭାଇ ଠେକା ଭିଡ଼ିକି ଆସି କିଛି ନାହିଁ, ଖାଲି ଦେଖୁଛି। ଏଇଟା ଦେଖ, 1 କେଜିର ଆଳୁ ଦେଖ, ପଚି ଯାଇଛି, ଦେଖିଲୁ? ପଚି ଯାଇଥିଲା।
80 ଟଙ୍କା, 90 ଟଙ୍କା କେଜି।
ହଁ, 80 ଟଙ୍କା କେଜି। ଏଇଟା ନ ତାରିଥାନ୍ତା ବାପା, ଏଟା ବି ପଚେଇଥାନ୍ତା, ଯାଇଥାନ୍ତା 4-5 କେଜି, ନୁହଁ ନା?
ଗାତଟା ପଡ଼ିଥିଲା ମନ୍ତରା, ସେଇଟା ଗୋଟେ ମନ୍ତରା ଏଇଟା।
ସେଇଟା ସେଇଠି ପୋତି ଦବା।
ମୁଣ୍ଡଟା ଲଗେଇଦବ।
ମୁଣ୍ଡ ମନ୍ତରା ବି ପୋତି ଦବା, ହେଲା ହବ।
ଯାହା ବୁଦ୍ଧେ ନା।
ଯାହା ବୁଦ୍ଧେ ହବ।
ମୋ ବାରି ସାରା 100ଟା ଖଣ୍ଡେ ଆଳୁ ତ ଗଛ ଥିବ।
ବାପା, ଅଛି ନା ନାଇଁ?
ଅଛି ନା।
କେତେଟା, 2ଟା ଖଣ୍ଡେ ହବ ନୁହଁ ନା ବାପା? ଆଉ
ମୋ ବା
କଣ ପାଇଁ? କିଏ କହିଲା? ମୋ ଭାଉଜ କଣ ପାଣି ନେଇକି ଆସୁଛନ୍ତି। ଭାଉଜ, ବଡ ଆଳୁଟେ କଷିକି।
ପାଣି ଆଣ ନା, ବାଲ୍ଟିଟା ଆଣି।
ବାଲ୍ଟି ନେଇକି ଆସ। ବାଲ୍ଟି କଣ କରିବୁ? ବାଲ୍ଟି ନୁହଁ ଭାଉଜ, ଏ ଯୋଉ ତାଟିଆଟେ ନେଇକି ଆସ, ତାଟିଆଟେ। ଖୋଲିବା ମାଟି।
ବାଲ୍ଟିଟା ଆଣେ, ଏଇଟା ନବା ପୁରେଇକି।
ହଁ, ତୁ କାନ୍ଦେଇକି ନେବୁ, ଭଲ ହବ। ଆସୁଥିଲ କଣ ପାଇଁ?
ତାଡ଼ି ହଉଛି ନା।
ତାଡ଼ି ହଉଛି, ଏଟା ଫସ୍କା ମାଟିଟା ନା।
ତାଡ଼ି ତ ହଉଛି।
ଦେଖୁଛ ନା କେତେ ବଡ ଆଳୁ ପଚି ଯାଇଛି ଏଇଟା।
ତମେ ତାଡୁନା ବର୍ଷ।
ବର୍ଷକୁ ବର୍ଷ ତାଡ଼ିବା କଥା, ନ ତାଡ଼ିନେ ପଚିବ।
କେତେ ବଡ଼ ପୁରା ମାସେ ପଳେଇବ ନା। ଏଇଟା ଖଣ୍ଡେ ପଚିଗଲା ସେଇଟା।
ହଁ, ଆରେ ପଚି ଯାଉଛି। ବର୍ଷ ବର୍ଷ ତାଡ଼ି ଖାଇବା କଥା ନା, ଆମେ ଖାଉନାହାନ୍ତି। ଦେଖିଆ, ଏଇଟା ହଉଛି ଗୋଟେ ଛୁଆ ଆଳୁଟା ଏଟା।
ହେଇଯାଉଛି ବି ଦିଆଲାଣି।
ତମ ଭାଉଜ ଏତିକି ବଡ ଆଳୁ ଦେଖିଥିଲ ନା?
ମୁଁ ବା ଦେଖିନି ମୋ ଜୀବନରେ।
ତୁ ଦେଖିନୁ?
ନା, ଏତେ ଆଳ ମୁଁ ଦୋକାନରେ ବି ଦେଖିନି ଏତେ ବଡ଼ ଆଳୁ ଆଣିବା।
କେତେ ବଡ ଆଳୁ!
ହଁ, ମୋ ଲାଇଫରେ ସବୁଠୁ ବଡ଼ ଆଳୁ ଏଇଟା ହିଁ ଦେଖିଲି।
ହଁ।
ଆମେ ନିଜେ ଚାଷ କରିଛୁ।
ବାବା ଦେଖେ ଅର୍ଜୁନ, ଏ ଅର୍ଜୁନ ଦେଖ, ବାପା କଣ ଆଣିଛନ୍ତି।
ଏଇଟା ହାମ କରିବ ମୋ ପୁଅ।
ଏଇଟା କାଟିକି ନେଇ ଲଗେଇବେ ବାପା କହିଲେ। ହାତୀ ପାଉଲଟା ପୁରା ତୁ ନିଜେ ହେଇକି ତାହେଲେ ଦେଖ। ବାପା ଟିକେ ସାଇଡ ଦେଲ। ଦେଖେ, ଏଇଟା ହେଲା ହାତୀର ପାଦ ଭଳିଆ ଦେଖାଉନି? ଦେଖ, ଏଟା ଗୋଟେ ଆଙ୍ଗୁଳି, ଏଟା ଗୋଟେ ଆଙ୍ଗୁଳି, ଏଟା ଗୋଟେ ଆଙ୍ଗୁଳି, ଏଟା ଗୋଟେ ଆଙ୍ଗୁଳି ହେଲା। ପୁରା ହାତୀ ପାହୁଲ ଭଳିଆ ହେଇଛି।
ଖୁସି ହେଇଗଲା, ଯାହା କର ପୁରା ଖୁସି।
କଣ ଭାଇ?
ମନ ପୁରା ଖୁସି ହେଇଗଲା।
ହଁ, ହାତୀ ପାହୁଲ ତାର ଆଙ୍ଗୁଳି ଅଛି, ଦେଖୁନା।
ଏଇ ଏଟା କମେଣ୍ଟରେ କହିବେ ଏମିତି ଆଳୁ କିଏ କିଏ ଦେଖିଛନ୍ତି କମେଣ୍ଟ।
କିଏ କିଏ ଖାଇଛନ୍ତି? ଇଏ ସତକୁ ସତ ହାତୀ ପାଉଲିଆ।
କିଏ କିଏ ଖାଇଛନ୍ତି, କିଏ କିଏ ଖାଇଛନ୍ତି ଏଇଭଳିଆ ଆଳୁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ କାହା କାହା କିଏ କିଏ ଲଗେଇଛନ୍ତି।
ହଁ।
ଆମର ଏଇଟା ଲଗେଇଥିଲୁ ଆଗରୁ। ବାପା, ଏଟା କେତେ ବର୍ଷ ପରେ ବାହାରିଲା? 2 ବର୍ଷର ଆଳୁ ଇଏ। ଇଏ ହେଲା ଗୋଟେ ବର୍ଷର ଆଳୁ। ଏଇଭଳିଆ ଆଳୁ କେତେ ପଚି ଯାଇଛି।
ସେ ହଉଛି ମା, ଇଏ ହଉଛି
ଏଟା କାହିଁ ଆଣିଲ ଏ ମାଟାକୁ, ଛୁଆଟା?
ଏଟା ସେଇଠି ତାଡ଼ି ହେଇଗଲା।
ସେ ହଉଛି ମା, ଇଏ ହଉଛି ପୁଅ।
ଲାଭ କଣ ହବ? ଇଏ ମା, ଇଏ ଛୁଆ।
ଆଉ ଗୋଟେ ଆଳୁ ପଚି ଯାଇଛି, ଜାଣିଛ ନା ଭାଉଜ?
ଭାଉଜ, ଆଉ ଗୋଟେ ପଚି ଯାଇଛି ଏଠି ଗୋଟେ, ଜାଣିଛ ନା? ହଁ, ନହେଲେ ନ ଇଏ
ସରପଞ୍ଚକୁ ପଚାରିବା କେମିତି ପଚିଗଲା।
ଏଇଟା ଦେଖ, ଏଟା ପାହୁଲ ଭଳିଆ ହେଇଛି ବା।